ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ତରଫରୁ ବିଶାଳ ସମାବେଶ। ଏକ ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କଲେ ବିଧାୟକ ଓ ସାଂସଦ। ଖାଲି ସେତିକି ନୁହେଁ, ଆହୁରି ଭଲ କାର୍ଯ୍ୟ କରିବା ପାଇଁ ଆଶୀର୍ବାଦ ଦିଅନ୍ତୁ ବୋଲି କହିଲେ ବିଧାୟକ ଓ ସାଂସଦ। ତେବେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପିପିଲି ନିର୍ବାଚନ ମଣ୍ଡଳୀ ଦାଣ୍ଡ ମୁକୁନ୍ଦପୁର ପଡ଼ିଆରେ ବିଜେପି ତରଫରୁ ଅନୁଷ୍ଠିତ ହୋଇଯାଇଛି ବିଶାଳ ସଭା ସମାବେଶ। ଏ ବିଶାଳ ସଭା ସମାବେଶ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ଭିତରେ ଉପସ୍ଥିତ ଥିଲେ ଡେଲାଙ୍ଗ ଓ ପିପିଲିରୁ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ। ସେଭଳି ଏହି ବିଜେପି ସରକାର ବିଜୟକୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସଭାରେ ସମସ୍ତଙ୍କୁ ଏକ ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ ବିଧାୟକ ଓ ସାଂସଦ। ଖାଲି ସେତିକି ନୁହେଁ, ଆମେ କିପରି ଆହୁରି ଭଲ ସେବା କରିବୁ ସେଥିପାଇଁ ଆମକୁ ସାହସ ଓ ଆଶୀର୍ବାଦ ଦିଅନ୍ତୁ ବୋଲି କହିଛନ୍ତି ଉଭୟ ବିଧାୟକ ଓ ସାଂସଦ।
ଦେଖନ୍ତୁ, ଆଜି ପବିତ୍ର ଦିବସରେ ଏକ ବର୍ଷ ପୂର୍ତ୍ତିରେ ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ, ଏ ଡେଲାଙ୍ଗ ପିପିଲି ଅଧିବାସୀମାନଙ୍କୁ ପାଦ ଛୁଇଁ ପ୍ରଣାମ ଜଣାଉ। ଜନସାଧାରଣ ପାଖରେ କଥା ଦେଇଥିଲୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଏକ ଶାନ୍ତ ସୁସ୍ଥ ପରିବେଶ ନିର୍ବାଚନ ମଣ୍ଡଳୀ ବଢ଼ାଇବା, ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ବଢ଼ାଇବା ଏବଂ ସବୁ ଲୋକଙ୍କୁ ସାଙ୍ଗରେ ନେଇ ବିକାଶ କରିବା। ଆପଣ ଦେଖୁଥିବେ, ବିଗତ ବର୍ଷ ଭିତରେ ଆମେ ସମସ୍ତଙ୍କୁ ନେଇ, ଆମ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି ସେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରି, ମୋର ଆଶା ବିଶ୍ୱାସ ଯେଉଁ 5 ବର୍ଷ ପାଇଁ ଆଶୀର୍ବାଦ କରିଛନ୍ତି, ଯେଉଁ ଯେଉଁ କଥା ବିକାଶ ପାଇଁ ଆବଶ୍ୟକତା, ଆମେ ସମସ୍ତଙ୍କୁ ନେଇ ଏ ଅଞ୍ଚଳର ବିକାଶ କରିବୁ। ସେଥିପାଇଁ ଆମେ ଆଜି ଆମର ଗୋଟିଏ ବର୍ଷର ରିପୋର୍ଟ କାର୍ଡ଼, ଆମେ କେତେ ବାଟ କ'ଣ କରିଛୁ, କେଉଁ ଲୋକଙ୍କ ପାଖରେ ପହଞ୍ଚିଛୁ, କେଉଁ କେତେ ସୁବିଧା ଦେଇଛୁ, ତା'ର ରିପୋର୍ଟ କାର୍ଡ଼ ଆଜି ଆମେ ପ୍ରକାଶ କରିଛୁ।
ଗୋଟେ ବର୍ଷର ପୂର୍ତ୍ତି ହେଇଛି। ଆଜି ମୁଁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଅଛି। ହଜାର ହଜାର ଲୋକ ଅଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ଜନସାଧାରଣ ଅଛନ୍ତି ଆଉ ସର୍ବୋପରି ଆମର ଯଶସ୍ୱୀ ବିଧାୟକ ଏ ଅଞ୍ଚଳର ଆଶ୍ରିତ ପଟ୍ଟନାୟକ ମହୋଦୟ ଅଛନ୍ତି। ଆମେ ଦୁହେଁ ଆମର ରିପୋର୍ଟ କାର୍ଡ଼ ଜାରି କରିଛୁ। ଆପଣ ଦେଖିବେ, ବର୍ଷେ ଭିତରେ ଯାହା ବି ଆମର କାମ ରହିଛି, ଆମେ ସବୁ କାମକୁ ପୁରା ଡିଟେଲ, ଆମର ଆଟେଣ୍ଡାନ୍ସ ପାର୍ଲାମେଣ୍ଟରେ କେତେ ରହିଛି, ପାର୍ଲାମେଣ୍ଟରେ ଆମେ କ'ଣ କ'ଣ କାମ କରିଛୁ, ତତ୍ସହିତ ଆମେ ଅଞ୍ଚଳରେ କେତେଥର ଜନଶୁଣାଣି କରିଛୁ, ଆପଣ ଦେଖିପାରିବେ ଅଞ୍ଚଳବାସୀଙ୍କର କ'ଣ କ'ଣ ଦାବି ଥିଲା, ସେ ଦାବି ସବୁ କେମିତି ପୂର୍ଣ୍ଣ ହେଇଛି, ଏସବୁ ବିଷୟ ରିପୋର୍ଟ କାର୍ଡ଼ରେ ରହିଛି। ଆଉ ରିପୋର୍ଟ କାର୍ଡ଼ ଆମେ ଆଜି ଜନସାଧାରଣଙ୍କୁ ଦେଉ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।